ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ଦେଖିନେବା କଣ୍ଟ୍ରାକ୍ଚୁଆଲ୍ ଟିଚର୍ 2019 TGT ଆର୍ଟ୍ସରେ ଆସିଥିବା ଓଡ଼ିଆ କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଫାର୍ଷ୍ଟ କୋଶ୍ଚିନ୍, କୋକିଳ ଶବ୍ଦଟି କେଉଁ ଶ୍ରେଣୀର ଅନ୍ତର୍ଗତ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଦ୍ରାବିଡ଼। କୋକିଳ ଶବ୍ଦଟି ଦ୍ରାବିଡ଼ ଶ୍ରେଣୀର ଅନ୍ତର୍ଗତ। ନେକ୍ସଟ କୋଶ୍ଚିନ୍, କେଉଁ ବିଭକ୍ତିର କୌଣସି ଚିହ୍ନ ନଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି, ପ୍ରଥମା ବିଭକ୍ତି ଏକ ବଚନରେ କୌଣସି ଚିହ୍ନ ନଥାଏ। ନେକ୍ସଟ କୋଶ୍ଚିନ୍, ସୁତ ଶବ୍ଦର ଅର୍ଥ କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସାରଥୀ। ତ ଫ୍ରେଣ୍ଡସ୍, ଏଇଟା ଆନ୍ସର୍ କି ଅନୁସାରେ ଏହା ରାଇଟ୍ ଆନ୍ସର୍ ହେଉଛି ସାରଥୀ, କିନ୍ତୁ ମୁଁ ଟିକେ କନଫ୍ୟୁଜ୍ ରହିଛି, କାହିଁକିନା ସୁତ ଶବ୍ଦର ଅର୍ଥ ହେଉଛି ପୁତ୍ର ମଧ୍ୟ ହୁଏ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ। ନେକ୍ସଟ କୋଶ୍ଚିନ୍, ପୂର୍ଣ୍ଣଚ୍ଛେଦ ଚିହ୍ନଟି ବାକ୍ୟର କେଉଁଠି ବ୍ୟବହାର ହୁଏ? ତ ଫ୍ରେଣ୍ଡସ୍, ଏଇଟା ସମସ୍ତେ ଜାଣିଛନ୍ତି ଯେ ପୂର୍ଣ୍ଣଚ୍ଛେଦ ଚିହ୍ନଟା ବାକ୍ୟର ଶେଷରେ ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବାକ୍ୟର ସମାପ୍ତିରେ। ନେକ୍ସଟ କୋଶ୍ଚିନ୍, କେଉଁଟି ଅର୍ଦ୍ଧସ୍ୱର? ତ ଫ୍ରେଣ୍ଡସ୍, ଏହା right answer option number A, ୟ ହେଉଛି ଏକ ଅର୍ଦ୍ଧ ସ୍ୱର। ନେକ୍ସଟ କୋଶ୍ଚିନ୍, କେଉଁଟି ଲୋଡ଼ିତଂ ଧ୍ୱନି? ତ ଫ୍ରେଣ୍ଡସ୍, ଏହା right answer option number D, ର। ନେକ୍ସଟ କୋଶ୍ଚିନ୍, ତତ୍ସମ ଶବ୍ଦ କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍, ଯେଉଁ ଶବ୍ଦ ସଂସ୍କୃତ ଅନୁରୂପ ହୋଇଥାଏ ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତ ଫ୍ରେଣ୍ଡସ୍, ଏହା right answer option number C, ଯେଉଁ ଶବ୍ଦ ସଂସ୍କୃତ ଅନୁରୂପ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ସିନାନ ଶବ୍ଦ କେଉଁ ମୂଳ ଶବ୍ଦରୁ ଉଦ୍ଭୂତ? ତ ଫ୍ରେଣ୍ଡସ୍, ଏହା right answer option number D, ସ୍ନାନ। ସିନାନ ଶବ୍ଦଟି ସ୍ନାନ ମୂଳ ଶବ୍ଦରୁ ଉଦ୍ଭୂତ। ନେକ୍ସଟ କୋଶ୍ଚିନ୍, କ୍ରିୟାର କାଳ କେତେ ପ୍ରକାରରେ ବିଭକ୍ତ? ତ ଫ୍ରେଣ୍ଡସ୍, ଏହା right answer option number A, ତିନି। କ୍ରିୟାର କାଳ ତିନି ପ୍ରକାରରେ ବିଭକ୍ତ। ନେକ୍ସଟ କୋଶ୍ଚିନ୍, ଗାୟକ ଶବ୍ଦର ଗଠନ କିପରି ହୋଇଥାଏ? ତ ଫ୍ରେଣ୍ଡସ୍, ଏହା right answer option number C, ଗଇ ପ୍ଲସ୍ ଅକ। ନେକ୍ସଟ କୋଶ୍ଚିନ୍, ଦ୍ୱିତୀୟ ଛେଦର ଚିହ୍ନ କେଉଁଟି? ତ ଫ୍ରେଣ୍ଡସ୍, ଏହା right answer option number A, semicolon. Semicolon ହେଉଛି ଦ୍ୱିତୀୟ ଛେଦର ଚିହ୍ନ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ପ୍ରଥମେ ଆସୁଛି ଆପଣଙ୍କର କମା, ତାପରେ ସେମିକୋଲନ୍, ତାପରେ କୋଲନ୍ ଆସୁଛି। ତ ସେମିକୋଲନ୍ ହେଉଛି ଦ୍ୱିତୀୟ ଛେଦର ଚିହ୍ନ। ନେକ୍ସଟ କୋଶ୍ଚିନ୍, ତହସିଲଦାର କି ପ୍ରକାର ଶବ୍ଦ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯାବନିକ। ତହସିଲଦାର ହେଉଛି ଏକ ଯାବନିକ ଶବ୍ଦ। ନେକ୍ସଟ କୋଶ୍ଚିନ୍, ବିସ୍ମୟବାଚକ ଚିହ୍ନ କାହିଁକି ବ୍ୟବହୃତ ହୁଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ ବିସ୍ମୟବାଚକ ଚିହ୍ନ ବ୍ୟବହୃତ କରାଯାଏ। ତ right answer option number B. Next question, ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଗତ? ତ ଫ୍ରେଣ୍ଡସ୍, ଏହା right answer option number A, ଦେଶଜ। ବଟୁଆ ଶବ୍ଦଟି ଦେଶଜ ଶବ୍ଦ ଭଣ୍ଡାରର ଅନ୍ତର୍ଗତ। ନେକ୍ସଟ କୋଶ୍ଚିନ୍, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ବ୍ୟବହାର କରାଯାଏ, ତାହେଲେ ତାହାକୁ କୁହାଯାଏ ବିଧେୟ ବିଶେଷଣ। ତ right answer option number C, ବିଧେୟ ବିଶେଷଣ। ନେକ୍ସଟ କୋଶ୍ଚିନ୍, କ୍ରିୟାତ୍ମକ ବିଶେଷ୍ୟ ପଦରେ ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ? କ୍ରିୟାତ୍ମକ ବିଶେଷ୍ୟ ପଦରେ କେଉଁଟାକୁ ଗୁରୁତ୍ୱ ଦିଆଯାଏ? ତ right answer option number A, କାର୍ଯ୍ୟ। ନେକ୍ସଟ କୋଶ୍ଚିନ୍, ଭିକୁକ ଶବ୍ଦର ଗଠନ କିପରି ହୋଇଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଭିକ୍ ପ୍ଲସ୍ ଉକ, ଭିକୁକ। ନେକ୍ସଟ କୋଶ୍ଚିନ୍, ଡାହାଣୀ ଶବ୍ଦ କେଉଁ ଶବ୍ଦରୁ ଆସିଛି? ତ ଫ୍ରେଣ୍ଡସ୍, ଏହା right answer option number C, ଡାକିନୀ। ଡାହାଣୀ ଶବ୍ଦଟି ଡାକିନୀ ଶବ୍ଦରୁ ଆସିଛି। ନେକ୍ସଟ କୋଶ୍ଚିନ୍, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାହାକୁ କେଉଁ ସମାସ କହନ୍ତି? ତ ଫ୍ରେଣ୍ଡସ୍, ଏହା right answer option number B, ତତ୍ପୁରୁଷ। ନେକ୍ସଟ କୋଶ୍ଚିନ୍, ଅଷ୍ଟଧ୍ୟାୟୀ ଗ୍ରନ୍ଥଟିକୁ କିଏ ରଚନା କରିଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number D, Panini. Ashtadhyayi ଗ୍ରନ୍ଥର ରଚୟିତା ହେଉଛନ୍ତି ପାଣିନି।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।